ବଳିପର୍ବତରେ ଦମ୍ପତିଙ୍କୁ ମାରି ପଥରରେ ବାନ୍ଧି କୂଅ ଭିତରେ ଫୋପାଡ଼ି ଦେଇଛନ୍ତି ଦୁର୍ବୁତ୍ତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଲୋମହର୍ଷକ ଘଟଣା। ଗତ ଜୁନ୍ 27ରୁ ନିଖୋଜ ଥିବା ଦମ୍ପତିଙ୍କ ଗଳିତ ଶବ ବଳିପର୍ବତ ସ୍କୁଲ ନିକଟସ୍ଥ ଏକ ଜଙ୍ଗଲର ପରିତ୍ୟକ୍ତ କୂଅ ମଧ୍ୟରୁ ଉଦ୍ଧାର ହୋଇଛି। ଉକ୍ତ ଦମ୍ପତି ହେଉଛନ୍ତି ଦୈତାରୀ ଥାନା ବଳିପର୍ବତ ହୁଲ୍ଲାବାହାଳି ସାହିର ଖଗେଶ୍ୱର ସୋରେନ ଲେଢ଼ା ଓ ପତ୍ନୀ ଟୁନି ସୋରେନ ପା। ଉଭୟ ଗତ 27 ତାରିଖ ଶନିବାରଠାରୁ ନିଖୋଜ ଥିଲେ। ଘର ଲୋକେ ବହୁ ଖୋଜାଖୋଜି ପରେ ଉଭୟଙ୍କ ପତ୍ତା ନ ମିଳିବାରୁ ଦୈତାରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୈତାରୀ ପୋଲିସ କେସ୍ ନମ୍ବର 73ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଉକ୍ତ ଘଟଣାରେ ପରିବାର ଲୋକେ ପାଞ୍ଚ ଯୁବକଙ୍କୁ ସନ୍ଦେହ କରିଥିବା ବେଳେ ପୋଲିସ ଉଭୟ ପାଞ୍ଚ ଯୁବକଙ୍କୁ ନିଜ ହେପାଜତକୁ ଆଣି ପଚରାଉଚରା କରିବାରୁ ସେମାନେ ସତ ମାନିଥିଲେ। ଆଜି ଉଭୟ ଦମ୍ପତିଙ୍କ ମୃତ ଶବକୁ ଯେଉଁଠାରେ ପକାଇଥିଲେ, ସେହି ସ୍ଥାନକୁ ପୋଲିସକୁ ଦେଖାଇଥିଲେ। ଦୈତାରୀ ପୋଲିସ ଶବକୁ ଜବତ କରିଥିବା ବେଳେ ଉଭୟଙ୍କ ଶରୀର ବ୍ୟବଚ୍ଛେଦ ପାଇଁ ଆନନ୍ଦପୁରକୁ ପଠାଇଥିଲେ। ଖଗେଶ୍ୱରଙ୍କ ଭାଇ ଲକ୍ଷ୍ମଣ ସୋରେନ କହିଛନ୍ତି କି କିଛି ବର୍ଷ ବ୍ୟବଧାନ ନେଇ ଖଗେଶ୍ୱର ନିଜ କଠିନ ପରିଶ୍ରମ ବଳରେ ବାଇକ୍, ଭଲ ଘରଟିଏ କରିଥିଲେ। ତେଣୁ ଗ୍ରାମର ପାଞ୍ଚ ଜଣ ଈର୍ଷାରେ ଏଭଳି ଘଟଣା ଘଟାଇଥାଇ ପାରନ୍ତି। କିନ୍ତୁ ପୋଲିସର କହିବା ଅନୁଯାୟୀ ଏହି ହତ୍ୟାକାଣ୍ଡଟି ଗୁଣିଗାରଡ଼ି ସନ୍ଦେହକୁ ନେଇ ହୋଇଛି। ଘଟଣାସ୍ଥଳରେ ଆନନ୍ଦପୁର ଏସ୍ଡିପିଓ, ବର୍ତ୍ତମାନ ଘଟଗାଁ ଦାୟିତ୍ୱରେ ଥିବା ଦୈତାରୀ ଥାନା ଅଧିକାରୀ ହୃଷିକେଶ ବେହେରା, ଏଏସ୍ଆଇ ସୁଜାତା ଲାକ୍ରା, ଏଏସ୍ଆଇ ପ୍ରଦ୍ୟୁମ୍ନ କୁମାର ସାହୁ, ହରିଚନ୍ଦନପୁର ଥାନା ଅଧିକାରିଣୀ ମିତାଲି ମଧୁଲିତା ବିଶ୍ୱାଳ ଏବଂ ଫରେନ୍ସିକ୍ ଟିମ୍ର ମିଳିତରେ ଘଟଣାର ତଦନ୍ତ କରୁଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।